ମାରୁଛ, ମାରିଦେବି ଯେ। ହଁ, କେତେ ତ କାମ କରବୁ ବୁଆ? ହେଁ, ଗୁଟେ ଛାଡିକରି ଯୁଡ଼େ ଯୁଡ଼େ ବିହା ହେଇଛେ ମାଇଝି। ହେଁ, ମାଇଝି ମାନେ ଘରେ କୁଚି ହେଇଯିବେ। ସବୁ ଘରଟା କାମ କରବା। ଖସି ବାପୁ ଯେ ମୁଇଁ ଦେଖ ତ ସେଟା ଯୁଡ଼େ ଯୁଡ଼େ ବିହା ହେଇଛେ ମାଇଝି। କି ମୋର ମନୁଷ୍ୟ ହବାର ଇମାନେ ଖାଲି ମାରି ଯାଉଛ। ଗୁର୍ଜା ଫିକି କରି ଘରକେ ସୋସ୍ ଭୋଗ କଲାନ ରେ ବୁଆ।
有人，
ଏଟା ତ ଏକ ଟଙ୍କି ହେଇଗଲା ରେ ବୁଆ। ଏ ମା,
କାମ କରି କରି ମରିଗଲି ନ। ଓହୋ ରେ, ଚାଖି ଦେଖ ତ କଟକିଆର। ଆର୍ ଟିକେ ସୁନ୍ଦର ଥିଲେ କାଣା ନାଇଁ କରତା ଇ କି ନି ଜାନେ। ଯାହା ତ ମୋର୍ ଘଇତାକେ ପଟାଲା ପଟାଲା। ହାଁ, ଆର୍ ଟିକେ ସୁନ୍ଦର ଥିଲେ ପଡ଼ା ଯେତେ ଘଇତା କରିଥିତା କାଇଁ ସେ ମା ପର କଟକିଆନ।
ବାଟେ ବାଟେ ଚପଲ ରଖୁଛୁ।
ରେ ଭାଇ ଖାଇ ବାଡ଼ ଦେଖି କରି ଚାର ରେ ଭାଇ ଖାଇର ଝି। ଏ କଟକିଆନ, କେନେ ଢୁକଲୁ?
କଣ କହିଲୁ ରେ ପୋଡା ମୁହିଁ? ମୁଁ କହିଲି ତୋ ଆଖିରେ ବାଟ ଚାଲୁଛି ନା ମୋ ଆଖିରେ ବାଟ ଚାଲୁଛି? ତୁ କଣ ପାଇଁ ବାଟେ ବାଟେ ଚପଲ ରଖିବୁ? କଣ ପାଇଁ ମା?
ତୋର ଆଖିରେ ଯଦି ବାଡ଼ି ଚାଲୁଛି, ମୋର ଚପଲ କେ କାଇଁ ଲାତ ମାଇଲୁ ରେ?
ତୁ ବାଟରେ କଣ ପାଇଁ ରଖିଲୁ?
ହାଁ, କାଇଁ ନାଇଁ ରଖମି?
ମୋ ସ୍ୱାମୀର ଅଲା ଜୁଗୁଡି ମାଇକିଣିଆ।
କା ବୋଇଲୁ ରେ ସେକେଣ୍ଡ ହ୍ୟାଣ୍ଡ ମାଇଝି? ଦୁଇ ନମ୍ବର ଥର ବିହା ହେଇକି ଆଇଛୁ ଯେ ନାଇଁ ଜାନବାର।
ହଇରେ, କାହାକୁ ସେକେଣ୍ଡ ହ୍ୟାଣ୍ଡ କହିଲୁ? ହାଁ, ମୋ ସ୍ୱାମୀ ତୋତେ ପସନ୍ଦ କଲାନି ବୋଲି ମତେ ବାହା ହେଇକିରି ଆଣିଲା। ମୁଁ କେତେ ସୁନ୍ଦରୀ ଅଛି, ବୁଝିଲୁ ନା?
ଛି ଛି ଛି, ଆଉ କହ ନାଇଁ, ତୋର ମୁହଁ ତ ଦେଖିଲେ ଜୟ ନାଇଁ ରେ। ଆର କଥା କହୁଛୁ ମୁଁ ସୁନ୍ଦର ଯେ ବାହା ହେଲି।
କଣ କହିଲୁ? ମୋ ମୁହଁ ତ ପାଇଁ ଜୋଏନ ତ କଣ ପାଇଁ ଦେଖୁଛୁ? ତୋ ଆଖିଟା ଫୁଟି ଯାଉ ନା, ଫୁଟି ଯାଉ।
କାଁ କହିଲୁ ରେ ଭାଇ ଖାଇର ଝି? ତୋତେ ସିଲଗୁଡାରେ କୁନ୍ଥ ଦଲ୍ଲା ବାଗୁ ଦଲି ଦେମି, ସନ୍ ନାଇଁ ପାଇବାର ମାଇ ପର କଟକିଏନ।
ତୋର ଆଖି ଫୁଟି ଯାଉ, ଫୁଟି ଯାଉ।
କାଁ ବୋଇଲୁ ରେ ମାଇ ପର କଟକିଏନ? ଆଁ, ନା ହଉଛେ ମଲି, ଶୁଣବୁ କା ମନୁ ସଫା କଟା ଗାଲି, କଥା କଥାରେ ଲାଗୁଛୁ ମନ କାଲ କଲି।
ହଁ, ମୋ ନାଁ ହଉଛି ଟଗର। ତତେ ନାଇଁ ଲାଗବାର ଟିକେ ମତେ ଡର? ଟିକେ ଟିକେ କଥା ହେଇଯାଉଛୁ କଲବଲ।
କଲ ବଲ କରସି କଟକିଏନ ମାଇଝି।
କଣ ଏ, ତୁ କଣ ମତେ ବାଡଉଛୁ? କଣ
ତୁ କଣ ରେ?
ଦେଖିବୁ ଆଜି ତତେ କେଚି ଦେବି ଏଇଠି।
ତୁ କଣ ଦେଖିବୁ ରେ? ତୋତେ ଇଚ୍ଛା ମର।
କଣ କହୁଛୁ? ସମ୍ବଲପୁର
ମତେ ସମ୍ବଲପୁରାନୀ କହିବୁ?
ବାଡେଇ ଦେବି।
ଦଲି ଦେମି, ଦଲି ଦେମି, ବୁଝିଲୁ? ଭାଇ ଖାଇର ଝି, ଜାଣିବୁ ତ ତୋତେ ବି ପୁରା ଦଲି ଦେମି, ମାଟିରେ ମାରି ଦେଇକି ମରି ଯିବୁ।
ଆଜି ଦଳି ଦେବି କହୁଛି। ପୁରା ଏମିତି ଏମିତି କରିଦେବି।
କାହେଲା ଝଗଡ଼ା ଲାଗୁଛି ଦୁହି ମାଇ?
ଦେଖୁନା ମାଇଝିକୁ କେମିତି ହଉଛି।
ତୁଇ ଭାଇ ଖାଇର ଝି କେ ଦେଖ କେନ୍ତା କରୁଛେ ଯେ ମନେ ସକାଳ ପାହିଲେ ଝଗଡ଼ା ସବୁବେଲେ ଲାଗଲା।
ତମ ଦୁହେଁ ଲୋକ ରାଶି କାଣି ନା ପଟବା ସବୁବେଳେ।
କଣ କହିଲ? ଏଇଟା ସବୁ ମୋ ରାଶି ପଟିବ? ଏଇଟା ସବୁ ରାଶି ପଟିବ? ଏଇଟା ସାଙ୍ଗେ ମୁଁ କିଛି ପଟେଇବାକୁ ଦେବିନି।
ତୋର ସାଙ୍ଗେ ତ କିଛି ଗଟେ ବି ନାହିଁ।
ଦେଖ ତ, ନାଂସା ଲେଖେ ସହ କରୁଛେ, ତୁଇ ତ ଢେର ସାମ ଲେଖେନ ହଉଛୁ।
ଦେଖୁନା ସେ ନାଗୁଣୀକୁ କେମିତି ମତେ ଫୋନ କରୁଛି ଯେ।
ତୁଇ କାଁ ଢେର ସାମ ନୁହେଁ କାଁ?
କି ଜାନେ ମୁଇଁ ନାଗନି ବୋଲେ ତୁଇ କାଣା ବିନ୍ ବଜାସୁ ରେ?
ଦେଖ ତ, ଦେଖ ତ, ହଁ, ଇତନା ଦେଖ ତ, ହଁ, କି କରୁଛେ?
ଦେଖ, ମୁଁ କହିଦଉଛି, ୟାକୁ ଜଲ୍ଦି ଘରୁ ବିଦା କର।
ଆର୍ ଶୁନ, ଇ କଟକିଆନ ଯଦି ରହବା, ଇ କଟକିଆନ କେ ଆଜି ମାରମି, ସମ୍ବଲପୁରିଆ ନୁ ମାର ଖାଇ ଖାଇ ତାକୁ ମାରିଦେମି ପୁରା।
ଅନାନି, ମୁଁ କଟକରୁ ଆସିଛି, ତୋ ଟୋଟାକୁ ମୋଡ଼ି ଦେବି।
ହେ ଓ ନାନୀ ପରେ ଯେ ମୁଇଁ ହଉଛେ ସମ୍ବଲପୁରିଆନ ମାଝି, ତୋତେ ବାସି ଭାତ ଚିପି ଚିପି ଯେନ୍ତା ଖାଇସନ୍ ହେନ୍ତା କରି ଚିପି କରି ଖାଇଦେମି, ବୁଝିଲୁ? ମାଇପର ଘଇତା ଖାଇ।
ଏଇ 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 ଭାଇ, ଇଏ ଯଦି ଘଇତା ଖାଇ ବୋଲେ ତୁଇ ରାଣୀ ନେଇ ହେଇଯାଉ, ମୁଇଁ ପୁରା ଦୁହି ଜଣକୁ ବିହା ହେଇଛେ।
ଏ ଘଇତା ଖାଇ କାହାକୁ କହୁଛୁ? ତୁ ତ ଭଉଣୀକୁ ଖାଇବୁ, ତୁ ମୋ ଘର ଖାନଦାନକୁ ଖାଇବୁ, ତୁ ମୋ ବଂଶକୁ ଖାଇବୁ ତୁ।
ଇଏ ଯଦି ବହେନ ଖାଇ ହେବା, ଦେଖ ତ ମୁଇଁ ଫେର କେନ୍ତା କରମି? ତାର ବହେନ ମାନେ ମୁଇଁ କେଡ଼େ ସୁନ୍ଦର ଭାବନାଟା ଭାବିକିରି କେଡ଼େ ସପନଟେ ଦେଖସି।
ହଇରେ ପୋଡ଼ା ମୁହାଁ, ଯୁଆଡ଼େ ତ ମାଇଝି ରଖିଲୁ, ପୁଣି ମାଇଝି ରଖିବୁ?
ଇଏ ଓଲା ଯୁଗେନ ଇ ପୁଖରୀ କେ ଇନୁ ନିକଲା, ନହେଲେ ତୋତେ ମୁଇଁ ଆଜି ଖାଇମି, ବୁଝୁ?
ମୁଁ ବି ଏ ତ ବାଟାଇ ବାଟାଇ ମାରିଦେବି।
ରୁଜିଆ ଗାର।
ଆରେ ଘଇତା ଦେଖ ଯେ ଘଇତା କେ ଘଇତା ଲେଖା ସମ୍ମାନ କର ରେ, କୀର୍ତ୍ତନ କଲା ଲେଖା ଦୁଇ ଆଡୁ ପିଟୁଛ। ଦେଖ ତ।
ତମେ କଣ ଘଇତା? ଏ ତମେ ଟିକେ ମୁଁ ଘଇତା କହିବିନି ତ ଘଇତା କହିବିନି।
ଆର୍ ମୁଇଁ ବି ଘଇତା ବୋଲି ମାନମି ବୋଲେ କି କଟକନ କେ ନିକଲ ସିଧା କି ସେକେଣ୍ଡ ହ୍ୟାଣ୍ଡ
ମୁଇଁ କହୁଛେ ଦୁଇ ଜଣ ରହିବ, ଏଇଟା ମୋର ଫାଇନାଲ ଡିସିଜନ।
ମୁଁ ଏ ସାଙ୍ଗରେ ବିଲକୁଲ ରହିବିନି।
ମୁଇଁ ବି ତାର ସାଙ୍ଗେ ନାଇଁ ରହି କାଲ ମୁଇଁ ସାଙ୍ଗେ ବିଲେଇ ଘଣ୍ଟି ସାଙ୍ଗେ।
ମାରି ଏ ଦୁସରା ବ୍ୟାଣ୍ଡ ହେଇଯିବା। କାଁ ହେଲା ନା ରହୁଛ ସାଙ୍ଗେ?
ମାଇପର ବିଲେଇ ଘଣ୍ଟି କେତେ କଥା କହୁସି।
ଭାଇ।
ମୁଁ କେତେ ସହିବି କହିଦ?
ହଁ,
ସବୁବେଳେ କଥା ଚଲାଇ ଖାଲି ମତେ ପାଟି କରୁଛି।
କାଁ ଘୋଡ଼ା କାନେ ଲାଗୁଛି ତମେ?
ଇଏ ଲାଗଲା କି ମୁଇଁ ଲାଗଲି? ମୋର ଚପଲ କାଇଁ ଯାକୁ ଫିକଲା କହ।
ଚପଲା କାଁ ଫିକି ଦଉଛୁ ତୁଇ?
ଏ କଣ ପାଇଁ ବାଟେ ବାଟେ ରଖିବ? ମୁଁ କଣ ଚାଲିବିନି କି?
ତୋର ଆଖି ନାଇଁ ନା? ଭଗବାନ ନାଇଁ ଦିଏ ଆଖି।
ଓହୋ, କହିଲ ରେ ଭଗବାନ, ମୋ ସ୍ୱାମୀ କହୁଛି ମୋର ଆଖି ନାହିଁ। ମୁଁ ଯଦି ଆଖି ନାହିଁ ତାହେଲେ କଣ ମୋ ଆଖିରେ ବାତି ଅଛି? ବାତି।
हो ଯାଏ ଦେଖିକରି ଯାତୁ କିରେ ତୁଇ ବି।
ମୁଁ ତ ଦେଖିକି ଯାଉଥିଲି ବୋଲି ଝୁଟେ ତା ଚପଲରେ ପୋଡା ମୁହାଁ ଚପଲ ଟା ଛିଣ୍ଡି ଯାଉ।
କାଁ ବୋଇଲୁ ରେ? କାଁ ବୋଇଲୁ? ତୋତେ ଦେଖ
ଦେଖ।
ବିଲେଇ ଘିଟେଇ ମୋର ଘଇତା ଦେଖେଇ। ବଞ୍ଚି ଗଲୁ, ତୁଇ ବି ବଞ୍ଚି ଗଲୁ, ନହେଲେ ତୋତେ ବି ମୁଇଁ ମାରି ଦେଇଥିତି ଆଜି। ବୁଝିଲୁ ତ ବିଲେଇ ଘଣ୍ଟି।
ଏ ଚୁପ୍! ହେଲା, ଧନ୍ଦା ଲଗେଇଛ, ଏଟା ଧନ୍ଦା ଲଗେଇଛ କିଟା? ଚୁନି ବକତେ ଅର୍କେଷ୍ଟ୍ରା ପ୍ରୋଗ୍ରାମ କରୁଛ। ହଁ, ସେ ଡର କଲା ଲେଖା ଇଏ ପୁରେ କେ ସେ ପୁରେ, ଇଏ ପୁରେ କେ ସେ ପୁରେ। ମୁଇଁ ଶୁଣ, ମୁଇଁ କହିଦଉଛେ, ଏ ମୋର କନିଆ ମାନେ, ମତେ ତ ଜୁହାର କରୁଛି ରେ କନିଆ ମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କର।
ତାହେଲେ ମୋର ଝାଲ ବୁହି ଗଲା ନ ବୁଆ ଝଗଡ଼ା ଲାଗି ଲାଗି।
ତୁଇ ବି ଘରେ ରହିବୁ, ତୁଇ ବି ଘରେ ରହିବୁ, ଦୁଇ ଜଣ ଘର ଦୁଇ ଅଛି ଯା।
କଣ ଗୋଟେ କରୁଛୁ?
କୁଁ କୁଁ କୁଁ। ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ କହୁଣି ଖାଉ।
ଆରେ ବୁଆ, ମୋର ମଣିଷ ଆବାର।
ବାପରେ, ସେ ମନୁଷଟାକେ ପାନି ଟିକେ ଭରବ ବୋଲି କହିଲି ଯେ ଏତେ ପାନି ଟିକେ ନାଇଁ ଭରଲେ। ସାଡ଼େ ମୋର ଟାଇମ୍ ହେଲାନ, ଅଙ୍ଗନବାଡ଼ି ମୁଇଁ ଯିମି। ସାଡ଼େ ମାଝି ମାନେ ସୁଭଦ୍ରା ଯୋଜନା ଲାଗି ଫର୍ମ ନେବା ଲାଗି ଆସୁଥିବେ। ମୁଇଁ କାଣା କରସି ରେ ଭଗବାନ ରେ? ମନୁଷଟା କହି କହି ମୁଇଁ ଥକି ଗଲି ନ। ହେତ୍କି ପାନି ଭରସି, ମନୁଷଟା କହି କହି କିଆଡ଼େ ଗଲେ କି ଜାନିଛି। ମୋର ଚାକିରି କେ ଦେଖିମି, ଘରର କାମ ଦେଖିମି, ଭଗବାନ ରେ। ଭାଇରାଲ କରିଦେଲେ ମହା ମୁସ୍କିଲ। ସୁଭଦ୍ରା ଫର୍ମ ମୁଇଁ ଲେଖିଲେ ଯାଇ।
ହୋଗୋ, ଶୁଣୁଛ କି ନି?
କାଁ ହେଲା?
ଜାନଲ ନ କିନି କଥା ଦେ?
ଇବ କାଁ ହେଲା?
ବସ ନ କହିମି।
ଇବ କାଁ ହେଲା? ତୋର ବହେନ ମାନେ ପଲାଲେ କାଁ ହଉଥିଲା?
ମୋର ବହେନ ମାନେ କାହିଁ ଯେ ପଲାତେ? ଖାଲି ବେଲେ ବହେନ ମାନେ ପଲାଲେ। ସେ ମୋହନ ପରେ ପଇସା ଦଉଛେ, ବୁଝିଲ?
ଇବା କନ୍ତରିଆ ଦଉଛି କି ସୁଧିଆ ଦଉଛି?
ହେନ୍ତା ନାଇଁ ଗୋ, ଫ୍ରି ପଇସା ଦଉଛେ 50,000 ଟଙ୍କା ଲେଖେନ୍। ସେଟା ଗୋଟେ କାଇଁ ଯୋଜନା ଗୋଟେ ବାହାର କରିଛେ ଗା।
ଆରେ ବେଡି, ଆମର ମୋହନ ମାଝୀ ସରକାର କହିତୁ।
ସରକାର ଯେ କାଇଁ ଯୋଜନା ଗୋଟେ ବାହାର କରିଛେ।
ସେଇଠି ଶୁଣୁଛ? ୟା ପାଖରେ କଣ ସବୁବେଳେ ପଶି ଯାଉଛ? ମୋ ବାପା ଫୋନ କରିଥିଲେ।
ହଁ।
କହିଲେ କଣ ପଇସା ମିଳୁଛି ପରା।
ହଁ, ଇଏ ବି ତ ଆଉଛି, ସେଟା କହୁଛେ ସେ ମୋହନ ପଇସା ଦଉଛି, ସେ ଆମର ମୁଖ୍ୟମନ୍ତ୍ରୀ କହୁଛେ।
ହଁ, ସେଇଟା ମୋ ବାପା ମତେ କଲ୍ କରିକି କହୁଥିଲେ, 50,000 ଟଙ୍କା ପରେ ମିଳୁଛି।
ଇଏ 50,000?
ହଁ ପରା।
ଇଏ ଆମର ଯୁଗେ ମାଝୀ ରେ।
ଚାଲୁନ ଆମେ ଯିବା ନେବାକୁ ପଇସା।
ଇଫାଲକେ ଟିକେ ଇଫାଲକେ ଟିକେ।
କାହାନକେ ଯିବା ଜାନା ନାଇଁ ସୁନା ନାଇଁ, ଚାଲ ତ ଯିବା। କେନକେ ଯିବା ଯେ? ତାର ବାପା ଘର କାଇଁ ସେ ଯିବା, ତାର ବୁଆ ଦେବା ପଇସା କେରା କେରା ଆନବା 50,000।
ଚାଲୁନ ପଇସା ଆଣିବାକୁ ଯିବା।
ତାର ବୁଆ ନେଟା ଆମର ମୁଖ୍ୟମନ୍ତ୍ରୀ ରେ ବେଡି, ହେଟା ତାର ବୁଆ ହେ, ତାର ବୁଆ ହେଇଥିଲା ମତେ ବିହା ନାଇଁ ହେଇପାରିଥିଲା ରେ।
ଆଉ ନାଇଁ ଜାନି କରି କେନ୍ତା କେନକେ ଯିମା ବୋଲି କହୁଛେ ଫଟକିନା କରି କାଲି ବିଲେଇ।
ଯେ ଶୁଣ ତ, ତୁଇ ଚୁପ ରହ। ଯେ କେନ୍ କେ ଯିମା ପଇସା ଯେ ପାଇମା, କେନ୍ କେ ଯିମା?
ମୋ ବାପା କହୁଥିଲେ କଣ ଅଙ୍ଗନବାଡିକୁ ଯିବାକୁ ପଡିବ।
ବୋଲେ ଅଙ୍ଗନବାଡି ଯିବାକୁ ପଡବା।
ହଁ, ଆଉ ସେଇଠି କଥାବାର୍ତ୍ତା ହେଇକି ଗୋଟେ ଫର୍ମ ଦେବେ।
ହଁ,
ତାପରେ କଣ ସେ ଅଙ୍ଗନବାଡି ଦିଦି ଆମକୁ ବତେଇବେନି କି? ଚାଲୁନ ଯିବା ଏବେ।
ଅଙ୍ଗନବାଡି ଯିମା, ଚାଲ ଚାଲ।
ହଁ, ଯିବା।
ଇଏ ଶୁଣୁନ, ୟାକୁ ଆମେ ନବାନି।
ହଁ,
କା ବୋଇଲୁ ରେ? ଆ ମୋର ସାଙ୍ଗେ ନାଇଁ ଯାଇଏ, ତୋର ସାଙ୍ଗେ ଯିବା। ମୁଇଁ ପହଲା ବଡ ତ ମୋର ସାଙ୍ଗେ ଯିବା ପହଲା, ତୋର ସାଙ୍ଗେ ନାଇଁ ଯା କଟକିଆନ ସାଙ୍ଗେ।
ଇଏ ବି ଆମ ସାଥିରେ ଯିବ। ମୁଁ କୁଆଡେ ବି ବୁଲି ଯାଇ ପାରୁନାହିଁ ଏଇଟା ପାଇଁ।
ହୁଁ, ୟା ତା ପାଇଁ।
ଏ ଏ ଏ ଏ ମାଇଜି, ମୋର କଥା ଶୁଣ।
ତୁମେ ଶୁନ ତ, ତୁମେ ମୋର ସାଙ୍ଗେ ଚାଲ ଯିବ, ମୋର କାମ ସରିଲେ ଯାଇ ତାଟା କରବ। ସେକେଣ୍ଡ ହ୍ୟାଣ୍ଡ ମାଇଜି ତ ସେକେଣ୍ଡ ରେ କାମ କରବା।
ତମେ ମୋ ସାଥିରେ ଯିବ, ମୋ ସାଥିରେ ଯିବ ତମେ।
ଆରେ ମୁଇଁ ତମର ଦୁଇ ଜଣ ଘଏତା ରେ ବାବୁ, ମାନେ କେନ୍ତା ନାଇଁ ବୁଝବାର କଥା କ୍ୟା?
ହଉ, ଠିକ ଅଛି, ଚାଲ ଯିବା।
ସବୁ କାମରେ ଖାଲି କାଲି ଝଗଡ଼ା କାଲି ଝଗଡ଼ା ଲଗଉଛ ନ। 50 ତୋର 50 ତାର 50, ଲାଖେ ଟଙ୍କା ପାଇବି ଯେ ମୁଇଁ ତ ଜୁଡ଼େ ମାଇଜି ଘଏତା।
ଶୁନ ନା, 50,000 ଯେନ୍ ପାଇମା କିନି, ଆମେ ବୁଲି ଯିମା ଆର୍ ଚାଉମିନ ମଞ୍ଚୁରିଆନ ଖାଇମା।
ତୋର ତ ଇ ଚକର ତୁଇ ତ ଏଇ ଘର ଦୁଆର ଦେଖୁନି ନା, କେନ୍ତା କରିବି?
ଶୁଣ ନା, ଆମେ ଯୋଉ 50,000 ପାଇବାନି, ଆମେ ଗୋଆକୁ ବୁଲିବାକୁ ଯିବା।
ହଁ, ଗୁଆ ତୋତେ ଧନିଆ କେ ନେମି, ଧନିଆ ନହେଲେ ଜିରା ଗୁଣ୍ଡ କେ ନେମି। ଗୁଆ ଯାଉଛେ ତୋର ଗୁଆ ଦିନେ ଗୁଆ ଦେଖିଛୁ?
ଠିକ କହୁଛ, ଠିକ କହୁଛ, ଠିକ କହୁଛ, ଗୁଆ ଯାଉଛି।
ଶୁଣ, ଆମେ ଏବେକା ଅଙ୍ଗନବାଡି ଯିମା।
ହଁ।
ହଁ।
ଅଙ୍ଗନବାଡି ଯିମା ବେଲେ ଶୁଣ, ଅଙ୍ଗନବାଡି ଯିମା। ଏଇସେନ କାମ କରବାର ଆଇଛେ, ଥକି ଗଲେ ନା, କୁରକୁରା କିଛି ପାଣି ଟିକେ ଜନ୍ମ ପିଇ
ହଁ,
ପହିଲା 2 ଟଙ୍କା ମା କସମ, ଜୁଡ଼େ ମାଇଜି ବିହାବାର ଫାଇଦାଟା ଆଜି ଜାଣିଲି ମୁଇଁ ତ ଜୁଡ଼େ ମାଇଜି ଗୋ ଏତ।
ପାନି ମତେ ଆଗ ପିଅ, ମୁଇଁ ଆଗ ଆଣି ଦେଇଛେ।
ନାଇଁ, ମୋରଟା ପିଅ।
ନାଇଁ ନାଇଁ, ନା ନା, ମୋରଟା ଆଗ ପିଅ।
ନାଇଁ, ମୋରଟା ପିଅ, ପିଅ, ମୋର ପାଣି ପିଅ ପହେଲା।
ନା ନା, ମୁଇଁ ଆଗ ଆଣି ଦେଇଛେ ଯାଇକରି।
ମୋର କଥା ଶୁଣ। ଆରେ ଘଇଟାକେ ପାନି ଟିକେ ଆନି ଦଉଛେ ଯେ ସେଥିରେ ବି ଏଇଟା ତ ପ୍ରତିଯୋଗିତା କଲା ଲେଖା।
ସେଟା ଜାଣା ବି ହଉ, ତମେ ପହଲା ପାଣି ପିଅ ତ।
ନାଇଁ ନାଇଁ, କାନ ମୁଇଁ ନାଇଁ, ମୋରଟା ଆଗ ପିଅ। ବିଲେଇ ଘଣ୍ଟି।
ନାଇଁ ନାଇଁ, ସମ୍ବଲପୁରୀ ନାଇଁ, କଟକିଆଟା ପିଅ।
ନା ନା ନା,
ଏ କନିଆ ମାନେ, ମୁଇଁ ତମର ପାନି ବି ନି ପିଆ।
ଏଇଟା ଆମର ହୀରାକୁଦର ପାନି ପରେ ହୀରାକୁଦର ବିଜଲି ବତି ଯିଏ ପାନି ପିଇସି କେବେ ଭୁଲି ନାଇଁ ପାରସି।
ଶୁଣ, ନାଇଁ, ଏଇ ପାଣି ବିଷ ମିଶେଇ ଦେଇଛେ।
କାଁ ବୋଇଲୁ ରେ ବିଲେଇ ଘଣ୍ଟି? ହାଁ
ଏ ପରି ଘୋଡ଼ା।
ହଁ, କାଁ ବୋଇଲୁ? ଛି ରେ ପାନି।
ମୋର ପାଣି ପିଅ, ମୋର ପାଣି ପିଅ, ମୋର ପାଣି ପିଅ, ମୋର ପାଣି ପିଅ, ମୋର ପାଣି।
ଏখানে ଅଙ୍ଗନବାଡି ଯିମା।
ମୁଇଁ ରେଡି ହେଇକି ଆଉଛି। ହେ,
ହଁ, ମୁଇଁ ବି ଯାଉଛେ, ରେଡି ହେଇକରି ଆଇମି। ହୁଁ।
ଯ ରେ ମୋର କନ୍ୟା ମାନେ, ଜୁହାର କରୁଛି। ଏତ୍କି ପାଣି ପିଆବା ଯେ ଶଳା ନାଗାଡୁ ସିଗାର ବାହାରି ପଡିଲା। ଆସ ଆସ ଆସ, ଡାକି ଆସ। ମୁଁ ମୋର ପାଚି ବି ଖୋଲିଗଲା। ହେ ଭଗବାନ, ଜୁଡ଼େ ମାଇନି ବିହା ରେ ବୁଆ। ଏ ବୁଆ, ବହୁତ ବେଲ ହେଲାନ ରେ। ଏ କନ୍ୟା ମାନେ, ଆସ ଆସ। ସଜେଇ ହଉଛନ୍ ପରା ଯୋଜନା।
ହଁ ହଁ, ଯାଉଛି।
ହଁ, ଯାଉଛି, କଣ କରୁଛି? ଆସ।
ଯାଉଛୁ ଗୋ।
ଯୋଜନା ମନେ ଯିମା।
ହଁ, ମୁଁ ଯାଉଛି। କେତେ ଜୋର ଜୋର ସେ ପାଟି କରୁଛ ଯେ ମୁଁ ଟିକେ ସଜେଇ ହେବିନି କି?
ବୁଆ, ସଜେଇ ହଉଛି। ଚାଲ,
ୱାଗୋ, ଯେନ୍ ସଜେଇ ହେଇକରି ଆଇଛେ ଖୋ ନାଇଁ କହ ତ, ଯେନ୍ତା କି ପୁରା ଗୁଟେ ଯାତ୍ରା ଦେଖି ଗଲା ଏନ୍ତା।
ଦେଖୁଛ ଦେଖୁଛ, ଯଦି ଇଏ ମୋ ସାଥେ ଯିବ ନା, ମୁଁ ଜମା ଯିବିନି, ଦେଖ କହିଦଉଛି।
ଇ କାଲ ମୁଇଁ ଯଦି ଆମର ସାଙ୍ଗେ ଯିବା ବୋଲେ ମୁଇଁ ବି ନାଇଁ ଯା କାହିଁ।
ତୁମେ ଦୁଇ ଜଣ ଯାଅ, ମୁଇଁ ନାଇଁ ଯା।
ଏ
କାଁ ହେଲା?
ତୁମେ ଯଦି ନାଇଁ ଯିବ ବୋଲେ ଆମର ଘଇତା ସିଗ୍ନେଚର କିଏ ଦେବା ରେ?
ହଁ, ଏ ଯୋଉଟା କହୁଛି ସେଇଟା ଘଇତା ତ ଦସ୍ତଖତ କିଏ ଦେବ?
ହେଟା ତ ମୁଇଁ ବି କହୁଛେ ନା, ଯେତେବେଳେ ଖାଲି ଝଗଡ଼ା ଲାଗୁଛ। ଚାଲ।
ବସ।
ଏ ଏ ଏ କନ୍ୟା ମାନେ, ଆସ ତ। ମତେ ଦେଖ, ଟେମ୍ପୁ ଦେଇଥିଲେ ଏଇଟା ଗୋଟେ ନଦୀ ହେଲା, ଡମ୍ଫର ଗାଡି ନଦୀ ହେଲା।
ବୁଆ, ବିହା ହେଇଛ, ଦୁଇ ଦୁଇଟାର ଗାଡ଼ିରେ ବସେଇ ନାଇଁ ପାରବା?
ଏ ବିହା ହବା ଜରୁରୀ ଆମେ ମାଝି ଦୁଇଟାକୁ ବସେଇକି ନେବା ନା?
ହଁ,
ତୁମେ ଟିକେ ବସ ନା, ମୁଇଁ ନିଜର ସରି
ଏ ସମ୍ବଲପୁରୀ, ଚଲା ଗାଡି।
ମୁଇଁ ତ ନାଇଁ ଜାନି ଗାଡ଼ି ଶିଖି, ମୋର ମା ବୁଆ ଘରେ ବି ମୁଇଁ ଗାଡ଼ି ନାଇଁ ଶିଖି।
ତୋ ବାପା ମା ତୋତେ କଣ ଶିଖେଇଛନ୍ତି? ଖାଲି ଖାଇବାଟା ଶିଖେଇଛନ୍ତି?
କଟିଆ ତତେ ଯଦି ଶିଖେଇଛନ୍ ବୋଲେ ତୁଇ ଚଲାତି କରି ଆସ।
ନା। ଏ ମାଝି,
କେନ୍ତା କହୁଛ, ନାଇଁ ଦେଖିବାର ନା ଇ କଟିଆ।
ଆରେ ଯିଏ ଚଲେଇ ଜାଣିଛ ଚଲାତ କି ନି?
ଯା ଚଲା।
ହଉ ହଉ, ମୁଁ ଚଲଉଛି ଘରେ।
ହାକେ ଲଟକି ଯାଉଛନ୍ତି ଭୁରା ପୁଲା।
ହଇ ଗୋ, ଏଇଟା କେମିତି ଷ୍ଟାର୍ଟ କରନ୍ତି?
ହଁ,
ହଁ ପରେ ତୁଇ ଏବେକା ବଡ ବଡ ବାଇଗଣ ବିକୁଥିଲୁ, ତୋର ବାପା ଘରେ ଶିଖି ନାଇଁ ନା ବୋଲି। ଆମେ ତୁଇ ଜନ ନାଇଁ ଜାନି ତୋର କଟକିଆ।
ଆରେ ମାଇ, ତୁ କରତା
ମୁଁ ଚଲେଇ ପାରିବିନି ଏ ଗାଡି, ତମେ ନିଜେ ଚଲାଅ।
ଇବା କହୁଥିଲୁ କାଇଁ ସ୍କୁଟି ଗାଡି ଘିନେ ଚଲାମି ଚଲାମି ବୋଲୁଥିଲୁ।
କହୁଥିଲି ସେମିତି ଆଉ।
ସେମିତି କହୁଥିଲି।
ଦେଖେଇ ନାଇଁ ହେବା, ଘଇତାର ଆଗରେ ନାଇଁ ଦେଖେଇବା କାଁ?
ତୁ
ଏ ତୁ ଚୁପ୍ ଚୁପ୍, ବେଶୀ କଥା କହୁଛୁ ହେଲା, ଅଧା ଛେଚିଲା ତ ମୋର ଛେଚି ଦେବି।
ওরে বাবা!
କି ବାଇଟ ଗୁରି ବଡ ବଡ କଥା କହୁଥିଲୁ, ଫସଲୁଥିଲୁ। ହଁ, ଆରେ ଏବେକା ଚାଖି ଦେଖାଉଛୁ, ଘଇତାର ଆଗରେ ବେଶୀ ଦେଖେଇ ଭାବୁଛୁ।
ଏ
ଦେଖୁଛ କେମିତି କହୁଛି, ଦେଖୁଛ? ମୁଁ କହୁଥିଲି ସେଥିପାଇଁ ଏଇଟା ସେଥିରେ ମୁଁ ରହିବିନି ବୋଲି।
ଅରେ ଅରେ ଏ ମାଇଝି,
ମୁଇଁ ବି ତା ସାଙ୍ଗେ ନାଇଁ ରୁହେ। ଏ ମାଇଝି, ଇଟାକେ ନାଇଁ କହିପାରବାର।
ମୁଇଁ ତୁଇ ତ ବେଶୀ ତୋର ମୁହଁକେ ଲଗାମ ଦେ। ମାଇଝି କନିଆ, ତମର ଦୁଇ ଜଣ ମୁନଗା ଶାଗ ବି ନାଇଁ ସିଜେନ। ଚଲ ଦେଖ,
ଚାଲ ବୁଆ।
ହେଥିଲା କଇସି ରେ ଭାବରେ ଜୁଆ ମାଝି ବିହା ନି ହବ। ବୁଝ?
ପକେଇବନି ତ?
ହଁ, ପକେଇଦେବି ପୁରା ଡୁହାରେ ଢୁକେଇ ଦେବି।
ତାହେଲେ ମୁଁ ଜମା ଯିବିନି।
ଏ ମା, ମତେ ଜୁହାର କରିଦେ ମା କାଲୁ।
ନାଇଁ ଯାବୁ ବୋଲେ ତ ଘରକେ ଆମେ ଯିମୁ।
ଏ ମୁଁ ଯିବି, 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 ଯିବି।
କେନ୍ତା ହେଉଛନ୍ ଦେଖ, ସେଟା ଗୁଟେ ଘରେ ରହୁଛନ୍, ଗୁଟେ ଉଠିନା ତଲେ।
ହଁ, ଚାଲ ଘୁଚ, ମତେ ଜାଗା ନାଇଁ ହୁଏ।
ଆଁ ଏଟା ଡମ୍ଫର ଗାଡି ନଦୀ ହେଇଦେବୁ।
ହାତୀରେ ତ ହେଇଛି, ତତେ ଜାଗା କୋଉଠି ହବ?
ଏ ବୁଆ ଗୋ, ଦେଖି କରି ଚଲ।
ଏ ବୁଆ,
ହେ ବୋ ଦାଦା, ଗାଡ଼ି ଘୋଡ଼ା ଚଲେଇ ଜାଣିଛୁ କି ନି?
କାଁ ହେଲା ଯେ?
ଦୁଇଟା ମାଝି ବସେଇ ଆର୍ ମତେ ଚେପେଇ ଦେଇଥିଲୁ ତାକି ତ।
ହଁ, ତୁଇ ତ କାନକି କୁଚି କରି ଆଉଥିଲି ନେ।
ତୁଇ ଏଇ ମାଝିକୁ ସମ୍ଭଳେଇ ନା ପାରା ବୋଲେ ମତେ ଗୋଟେ ଦେଇଦିତୁ କି ନି?
ନେଇ ଯାବ ଗୁଟେ ଇନଷ୍ଟଲମେଣ୍ଟ ବୁଝାବୁ ଏମେ ଲେଖେ। ଇ ମାଝି ମାନେ ବି ଦେଖି ମରୁଛ ନା। ହଁ, ତୋତେ କାଁ ରୋ ଲାଗିଛେ କାଁ? ପରହର ମାଝି ମାରେ ମାତ୍ର ନିଜର ମାଝି ଲେଖା ଲାଗୁଛି ନା ତୁମକୁ।
କେନ୍ତା ଗୋଟେ ପସନ୍ଦ କରିବୁ?
ଏ ଭାଇ, ଇ ଗୁରାଟାକେ ନେବ ନେ। ଏ ଇନକେ ଆସୁନ ଆଜ୍ଞା। ଆ ମାରିଦେମି ତ ଥୁତରା ବେଡ଼ ହେଇଯିବା। ଏ ଭାଇ, ତୁଇ ଯା ନା ଭାଇ, ତୁଇ ଜୁହାର କରୁଛେ ଭାଇ, ତୁଇ ଯା ନବ।
କାଁ ହେଲା ବୋ ଦାଦା, ଟିକେ ତ ଦେଖୁଛେ।
ଦେଖ ମୁଇଁ ନା ବଇସିନ, ଦେଖ, ଦେଖିଲୁ ହବ। ଏ ତୁଇ କେତେ ଦୂର କହିମି ଭାଇ? ଏ ଭାଇ, ତୁଇ ଗୋଟେ ବିହା ହେଇ ପକା, ରାତ ଦିନ ପୁରା ଦେଖୁଥିବୁ, ଏନ୍ତା ଫଟୋ ଦର୍ପଣ ଥୁଇ ଦେବୁ ଆର୍ ଥୁତରା ଦେଖିଲା ଜାନବ। ଇ ମାନେ ବି ମରି ଯାଉଛନ୍। ଦିଅର ବୋଲେ ତ ପୁରା ସ୍ୱର୍ଗେ ଠିଆ ହେଇଛୁ ରେ ଦୁଇ ଜଣ। ତାକେ ବି ଟିକେ ଧ୍ୟାନ ଦିଅ।
କେନ୍ତା କଥା ଖାଲି ବେଲେ କହୁଛ ଗୋ ସବୁବେଲେ?
କାହିଁଟା ମୁଇଁ କଥା କହିଲି? ଏ ତୁଇ ବହୁତ ଲୋହ ଟପର ପଲା।
ନାଇଁ ବୋ ଦାଦା, ଟିକେ।
ହଁ, ଦେଖ, ଆଖି ବି ମିଟକା ନି ମାରବାର ବୋ ହବ। ଏ ତୁଇ କଲେ କଲେ ଜାନ ବୋ, ମୋର ଭାଇ ଜୁହାର କରୁଛେ, ଇ ମାନେ ମରି ଯାଉଛନ୍। ହବ। ଏ
ହେ ବୋ ଦାଦା।
ତୁଇ ତ ଭାଇ ମାନୁଛି, ଇ ଦୁହି ପଟ ତ ବେଶୀ ଯାଉଛନ୍। ଚାଲ, ଯୋଜନା କରି ଯିବେ, ଶଳା ଘରଟାକେ ହଇରାଣ କଲନ। ଆସ ଇଏ ମାଗୁ, ଏଇଟା এখন ଗାଡ଼ି ନେଇଯ।
ତୁମେ ତ ଗାଡି ନିଜେ ଚଲେଇ ନାଇଁ ପାରବା ଗୋ, ସମ୍ଭଲେଇ ବି ନାଇଁ ପାରବା, ଢୁସି ଦେଇଥିଲ ନା।
ହଁ,
ଆରେ କନ୍ୟା ଦୁଇଟା, ମୁଇଁ ତ କହୁଥିଲି ହୋଣ୍ଡା ଗାଡ଼ି ଗୁଟେ ସ୍କୁଟି ଗାଡ଼ି ଚଲାମି। ହୁଁ ଉଡୁ।
ଶିଖିଛି ମୁଁ ଜଲ୍ଦି ଯେ।
ହଁ, ଶିଖବ ଯେ ନା ଶିଖୁଥିଲୁ ନା ଦେଖିଥିଲି ସେଦିନ। ଚାଲ।
ଆଉ ପକେଇବନି ହେଲା।
ଏ ମା ନେଇ ପକେଇବ ମା, ମାକେ ବି ମା କହିବୁ।
ଏଇ ସମ୍ବଲପୁର ପାଇଁ ସବୁ ହଉଛି।
ଇଏ ମାଗୁ,
କାଁ ବୋଇଲୁ କଟକିଆ? ଆଁ, ସମ୍ବଲପୁର ମୁଇଁ ତତେ କାଁ କଲି ରେ? ସବୁବେଳେ ମତେ ଦୋଷ ଦଉଛ।
କେମିତି ସେ ପୁଅକୁ ଅନଉଥିଲୁ କି ତୁ?
ତୁ ଅନଉନଥିଲୁ?
ଏ ମା, ମୁଇଁ ରଡ଼ା ହେଇଗଲେ ଭଲ ତା ଗୋ ମା।
ହଉ ମା, ଚାଲ ଚାଲ ଚାଲ।
ଏବେ ତମ ରାଶି କେବେ ନା ପଟେ ଗାଁ ବୋ?
ଏୟା ସାଙ୍ଗରେ ମୁଁ ଜମା ପଟିବିନି।
ଇତାର କାଲ ମୁହିଁ ସାଙ୍ଗେ ବି ମୁଇଁ ନାଇଁ ବି ପଟେ, ଦରକାର ନାଇଁ।
ଯେ
ତାର ମୁହଁ ଦେଖିଲେ ତ ଜୟ ନାଇଁ ହୁଏ ପରା।
ଏ ଯେ ଶୁଣ ତ, ମୂଷା ମରା ଟିକେ ଗୁଲି ବି ଧରି ଆନ, ମତେ ମାରିଦେବ ବୋଲେ ତୁମେ ଦୁଇ ଜଣ ଯାଏଟା ହବ କିଛି ନା, ବିଧବା ଶାଢୀ ପିନ୍ଧିକିରି ହରିନାମ କୀର୍ତ୍ତନ କରବ।
ହେନ୍ତା ନାଇଁ।
ସେମିତି କେମିତି କହୁଛ କହିଲ? ତମ ବିନା ଆମେ କେମିତି ବଞ୍ଚିବୁ?
ଆରେ କାଣା? ଆରେ ଯେ ନହେଲେ ରହିଲେ ଝଗଡ଼ା ଝଗଡ଼ା ଝଗଡ଼ା, କେତେବେଳେ ଶାନ୍ତି ପାଇବ ମୋର ମା ମାନେ?
ହଉ ଚାଲ ଯିମା।
ଆଉ ଝଗଡ଼ା କରିବିନି ହେଲା, ଚାଲ ଚାଲ।
ଭଲସେ ଚଲାବ, ନହେଲେ ହାତ ଗୋଡ଼ ଗୋଟେ ଭାଙ୍ଗିଲେ କେପି ନେଇକି ରହିମି।
ପୁରା କେଚ ଲେଖେ ରଙ୍ଗେଇ ନେମି ରେ ମାଇଝି ମାନେ, କେନ୍ତା ହଉଛ?
ଚାଲ,
ହଉ ମା, ଚାଲ, ସିଆଡେ କେତେ ଭିଡ ଥିବେ।
ର ର ର ର ଟାଟା କର।
ଦେଖିକରି ବ୍ରେକ୍ ମାର ଗୋ।
ସେ ମାରୁଛି ରେ ବୁଆ। ଆମ ଅଙ୍ଗନବାଡି କେନ୍ଦ୍ର
କେନକେ ଟିକେ ଆଇଲେ ଜୀବନ କେ ପୁରା ଡରି କରି ଆଇବାକେ ପଡୁଛେ ସବୁବେଲେ, କାଣେ ଭୟ ଲାଗୁଛେ।
କାଁ କରବୁ? ଅଙ୍ଗନବାଡି କେନ୍ଦ୍ର ଆସ।
ଫର୍ମଟା ପୁରା ଦିଅ, ମୋର ମା କହିଛି।
କିଏ କହିଲା?
ମୋର ମା।
ତୋର ମା କେ କହିଦେବୁ ଯାରେ ବାବୁ, ସେ ଆସିକି ନେବେ, ଦସ୍ତଖତ ଦେବେ ପରେ। ତୁମେ ମାନେ କାଣା ଦସ୍ତଖତ ଦେବ କାଏଁ? ଯାହାଟା ସେ ଆସବା, ଦସ୍ତଖତ ଦେବା, ଫର୍ମ ନେବା।
ହଁ।
ତୁମର ମା ମାନଙ୍କୁ ଦହିଲୁ କହିଦେବ ଯେ ଜଲ୍ଦି ଆସିବେ, ମୋର ଟାଇମ ହେଲା ନା, ମୁଇଁ ବନ୍ଦ କରିକି ଯିମି ଫେର୍।
ହଁ।
ହଉ ଯାଅ।
ଦିଦି ଘରୁ ଫର୍ମ ଆଣିବ ଯ।
ହଁ ଦିଦି ନମସ୍କାର।
ନମସ୍କାର।
ନମସ୍କାର। ଏଟା ଫର୍ମ ନେଇ ଆଇଲ କାଏଁ?
ହଁ ପରେ।
ତୁମର ଆଧାର କାର୍ଡ, ପାସବୁକ୍ ସବୁ ନେଇକିରି ଆଇଛ ତ?
ହଁ ଆଣିଛୁ।
ହଁ, ସବୁ ଆଣିଛୁ, ସବୁ ଡକୁମେଣ୍ଟ ମାନେ।
ହଉ ଦିଅ।
କାଣା କାଣା ଦରକାର କି ମ୍ୟାଡ଼ାମ?
ଆଧାର କାର୍ଡ ଆର୍ ପାସବୁକ୍ ଆର୍ ମୋବାଇଲ ନମ୍ବର।
ହଁ,
ହଉ, ମୋବାଇଲ ନମ୍ବରଟା କହ ତ।
କହିଦିଅ।
ହୁଁ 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 ହେଲା ଆଜି ଦସ୍ତଖତ ଦିଅ।
3805932233।
ଏ ଖାତାରେ ଗୋଟେ ଦସ୍ତଖତ ଦିଅ। ହଉ।
ଇଏ ମୋର ହେଇଗଲା।
ହୁଁ, ଦିଅ, ତୁମର ଦସ୍ତଖତ ଗୋଟେ ଦିଅ। ଖାତାରେ ବି। ହୁଁ।
ବୋଲେ ମ୍ୟାଡ଼ାମ, ଆମେ ଏଇଟା କେନ୍ତା କରି ଆପ୍ଲାଏ କରମୁ, କାଣା କରମୁ?
କେନ୍ତା କରି ଅନଲାଇନ୍ କରବ?
ହଁ।
ହଉ, କହୁଛେ ଶୁଣ।
ହଉ।
ଇ ଆମର ଓଡ଼ିଶାରେ ହୋ, ଇ ଆମର ଓଡ଼ିଶାରେ ନୂଆ ସରକାର ଆସିଲା ପରେ, ମୋହନ ମାଝୀ ସାର୍ ଆସିଲା ପରେ ସୁଭଦ୍ରା ଯୋଜନା ହେଲା ରେ ମା ଭଉଣୀ ମାନେ। ଅନଲାଇନରେ ଫର୍ମରେ ମା ଭରି, 21 ବର୍ଷ ପୂରି କରି, 59 ବର୍ଷର ଯୋଗ୍ୟତା ନାରୀ ଅନଲାଇନରେ ଦିଅ ଭରି ହୋ ମା ଭଉଣୀ ମାନେ, ପଇସା ପାଏ ମାକଡ଼େ ଖୁସି ହୋ ମା ଭଉଣୀ ମାନେ। ସହଜ କେନ୍ଦ୍ର କି ସେନ ଗୋଟେ ରିସିପ୍ଟ ଧର ଦେବେ ସେମାନେ, ନେଇକିରି ଆସିବ ହେଲା।
ହଁ ହଁ ହଁ, ବୋଲେ ଏଇଟା କେନ୍ତା କେନ୍ତା?
ସେ ବର୍ଷକୁ ଦୁଇଥର ଦେବା, 5-5 ହଜାର ଟଙ୍କା, 5 ବର୍ଷରେ 50,000 ଟଙ୍କା।
ହଁ, ହେନ୍ତା କାଁ?
ହଁ।
ବୋଲେ ମ୍ୟାଡ଼ାମ 5-5 ହଜାର ଟଙ୍କା ଦେଲା।
ହଁ, 6 ମାସେ 5,000।
ହଉ,
ଠିକ ଅଛି ମ୍ୟାଡ଼ାମ।
ହଁ ଯେ ହଲୋ ମା, ମତେ ଗୋଟେ କଥା ଅଡ୍ ଲାଗୁଛେ ତୁମର।
ବୋଲେ ଆମେ ଯାଉଛୁ ସିନା। କାଣା?
ତ ସମ୍ବଲପୁରୀ କହୁଛୁ, ଇଏ କଟକିଆରେ କହୁଛେ।
ମୁଁ କଟକରୁ ଆସିଛି ତ ସେଇଥିପାଇଁ।
ଓହୋ, ସେଥିର୍ ଲାଗି।
ଇଏ ସେ କଟକର ଝିଅ କିନି, ସେଥିଲାଗି କଟକିଆ କଥା କହୁଛେ ଓଡ଼ିଆ।
ଓହୋ, ବୋଲେ ତୁମର ସ୍ୱାମୀ ଗୁଟେ ଗାଁ, ହେଥିର୍ ଲାଗି।
ହଁ
ଓ, ମୋବାଇଲ ନମ୍ବର ବି ଗୁଟେ କହିଲ।
ହୁଁ,
ବୁଝଲି ବୁଝଲି ଲୋ ମା, ଯ ଯ, ଜଲ୍ଦି ଜଲ୍ଦି ଯ, କରବ ଯ।
ହଁ,
ଯାଉଛି ମ୍ୟାଡ଼ାମ।
ହଁ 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 ହଁ।
ଯାଉଛୁ ସିନା।
ହେଇଠି ଶୁଣୁଛ, ଚାଲ ଅନଲାଇନ ଦୋକାନ ଯିବା।
ହଁ,
ଅନଲାଇନ ଦୋକାନ ପରେ ଅନଲାଇନ ଆପ୍ଲାଏ କର୍ମା, ତାପରେ ଯାଇ ଇନେ ଫର୍ମ ଦେଲେ ଆର୍ କେନ୍ତା କେନ୍ତା କରି ଆପ୍ଲାଏ କର୍ମୁ ଯେ ବତେଇ ଚାଲ ଯିମା।
ଇନେ ନା ହୁଏ, ଅନଲାଇନ ଦୋକାନ ଯିମା।
ହଁ,
ହଁ
ଚାଲ, ମାଝି ମାନଙ୍କର ବୁଦ୍ଧି ସବୁ ଏଇଟା ସରକାର କାହିଁ ନିୟମ। ଆସ ଆସ ଆସ।
ଏ ବୁଆ, ସରକାର କାହିଁ ଯୋଜନା ଏଇଟା ବହରାଲା ଆଉ ଦେଖ ତ ଭାଇ, ଯେତେବେଳେ ଦେଖ ବୋଲେ ମାଇଝି ମାନେ ଖାଲି ସୁଭଦ୍ରା ସୁଭଦ୍ରା ସୁଭଦ୍ରା, ଖାଇ ପିଇ ବି ନାଇଁ ହେବାର।
ନାଇଁ କହ, ନାଇଁ କହ। ସତ କାଁ କରବ, ଭିଡ଼ ହେଇଗଲାନ।
ବୁଝିଲ ଭାଇ, ଦୁକାନ ଯେତେ ଭିଡ଼ ହେଲେ ଆଉନୁ ଆମର ଫାଇଦା ଅଛି।
ଫାଇଦା ଅଛେ।
ଏଇଟା ଟିକେ ଅନଲାଇନ କରିଦେବେ।
ହଁ, କରିଦେମା, ଦିଅ। ଆଚ୍ଛା, ତୁମର ନାଁ ମାନେ କାଣା କି?
ମୋ ନାଁ ହଉଛି ମଲି।
ମୋ ନାଁ ଟଗର।
ମଲି ଆଉ ଟଗର ଦୁଇଟା ମିଶିକିରି ବିହା ହେଇଛ।
ହଁ ହଁ, ନାଇଁ ସେ ଇଟା ଆମର ସୌତେନ, କଟକିଆନ ସୌତେନ।
ତାପରେ ତମେ ଦୁଇ ବୁଆନି? ହଁ,
ହଁ, ଏଇ ଯୋଉଟା କହୁଛି ସେଇଟା।
ଏ ବା, ଓ ତମେ ଦୁହେଁ ଗୁଟେ ବିହା ହେଇଛ?
ହୁଁ,
ସେ ତମର ବରକେ ଡାକି ଆନବ, ଦେଖମା ଟିକେ।
ହଁ, ଆସ।
ଇଏ ବୁଆ,
ଆଚ୍ଛା, ଏଇଟା ତମର ମହାପୁରୁ
ହଁ, ଏଇଟା ମୋର ମହାପୁରୁ ନୁହେଁ, ମହାପୁରୁଷ।
ଏନ୍ତା।
ହୁଁ, ମାନେ ପତି ପରମେଶ୍ୱର।
ଏଇଟା ମୋର ସ୍ୱାମୀ।
ଓ,
ମତେ ତ ନାଇଁ ଲାଗବାର ଏଇଟା ତମର ସ୍ୱାମୀ ବୋଲିକରି, କାହିଁକି ତାଙ୍କର ଶରୀର ଦେଖିକରି ମତେ ନାଇଁ ଲାଗବାର କି।
କେନ୍ତା?
ଏବେ ଶରୀରରେ କାଣା ଫଲ ଆଜ୍ଞା? ବିହା ତ ହେଇଛେ ନା ଜୁଡ଼େ ଯେ ଆମର କରେଇ ଦେଲେ ହେଲାନ କି ନାହିଁ?
ତମର ଖାତା ପତ୍ର ତ ଦେଇଛ,
ହେବା ହେବା, ଟିକେ ଲେଟ୍ ଅଛେ।
ହଁ
ଆମେ ରାତିରେ ପକେଇଦେମୁ ଫର୍ମ ଆଉ ତମକୁ ସକାଳୁ କ୍ଲିୟର ହେଇଯିବା, ତମେ ଆସିକି ନେଇଯିବ ସକାଳୁ, ହେଲା।
ହଁ ହଁ,
କେତେବେଳେ ଆସିମୁ?
ସକାଳୁ 9 ବଜେ ପଳେଇ ହବ।
ଠିକ ଅଛି।
ଇଚାନେ କାଁ ହେଲା ଯେ ନାଇଁ ହୁଏ ଆମର?
ଚେନ୍ ଟିକେ ବାବୁ ୱେବସାଇଟ୍ ସ୍ଲୋ ଚଲୁଛେ, ସମସ୍ତେ ଫୋନ୍ ପକଉଛନ୍।
ଓ, ନେଟ୍ କମ ଚଲୁଛି।
ହଁ, ନେଟ୍ କମ୍ ଚଲୁଛେ, ବୁଝିଲ?
ହଁ,
ତାପରେ ସକାଳୁ ଆସିବ, ଆମେ ରେଡ଼ି କରିଦେଇଥିବୁ, ନେଇଯିବ, ହେଲା।
ସକାଳୁ।
ଠିକ ଅଛି।
ବୁଝିଲୁ? ବୁଝିଲୁ?
ହଁ, ବୁଝିଲି।
ତୁଇ ବୁଝିଲୁ କି ନି?
ହୁଁ, ବୁଝିଲି।
ବୁଝିଲୁ ବୋଲେ ଏଇଟା ପଇସା ମିଲବା ତ?
ହଁ,
ମିଲବା, 50 50 ହଜାର ଲାଖେ ମିଲବା।
ମିଲବା ଆଜ୍ଞା, ଲାଖେ ମିଲବା।
ଲାଖେ ଲାଖେ ଟଙ୍କା।
ହଁ।
ହଁ।
ଠିକ ଅଛି। ଏଇଟା ମୋହନ ସରକାର ଦଉଛେ କହୁଥିଲେ ନାଇଁ?
ହଁ, ମୋହନ ସରକାର।
ହେଁ, ଓ ମୋହନ ମାଝୀ।
ମୋହନ ମାଝୀ ହୋ।
ମୋହନ ମାଝୀ। ଓହୋ, ମୁଇଁ ବି ସେ ମୋହନ ମୋହନ ବୋଲୁଥିଲି, ମାନେ ଫୁଲ ନା ମୋହନ ମାଝୀ ନା
ହଁ, ଠିକ ଅଛି। ମୁଖ୍ୟମନ୍ତ୍ରୀ।
ହଁ।
ଆମର ମୁଖ୍ୟମନ୍ତ୍ରୀ।
ହଁ, ମୁଖ୍ୟମନ୍ତ୍ରୀ।
ବୋଲେ ଆମେ ଆସୁଛୁ ଆଜ୍ଞା, ଆମେ
ହଁ।
ହଁ, ଠିକ ଅଛି, ଆସ।
ଆସୁଛୁ, ଯାଅ।
ହୁଁ, ନମସ୍କାର।
ଆମେ ସକାଳେ ଆସୁଛୁ, ଆମର କରି ଦେଇଥିବ।
ହଁ ଭାଇ, କରିଦେମୁ ଆଜ୍ଞା, ନମସ୍କାର, ଠିକ ଅଛି, ହେଲା।
ମନେ କରି କରି ଦେଇଥିବ।
ହଁ।
ମୋର ମାଇଝି ମାନେ
ଚାଲୁ, କଥା ହଉଛ।
ଚାଲ ଗୋ।
ଆମେ ତ ଫର୍ମ ପକେଇଦେଲୁ, ତ ଆପଣ ମାନେ ବି ଜଲ୍ଦି ଜଲ୍ଦି ଫର୍ମ ପକାଉନ୍।
ଆଉ 50 50 ହଜାର ଟଙ୍କା ଲାଭ ପାଉନ ତ ଆମେ ମାନେ ପକେଇ ସାରିଲୁ ନା।
50 50 ଲାଖେ ମୋର କାଁ ଚିନ୍ତାରେ, ମୁଇଁ ତ ଯୁଡ଼େ ମାଝିର ଘଏତା।
ହଁ।